ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରୁ ପିଲା ଚୋରି ଅଭିଯୋଗର ଖୋଲତାଡ଼। ଘଟଣାକୁ 24 ଘଣ୍ଟା ବିତିଥିଲେ ବି ଏଯାଏ ମିଳିନି ନବଜାତର ସନ୍ଧାନ। ନବଜାତକୁ ନେଇ ପଳାଇଥିବା ମହିଳାଙ୍କୁ ଖୋଜୁଛି ପୋଲିସ। ଘସିଏନ ଗାଁର ଜୟନ୍ତୀ ତାଣ୍ଡି ପାଟଣାଗଡ଼ ଡାକ୍ତରଖାନାରେ ଗତ ରବିବାର ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ମା ଏବଂ ଛୁଆ ହସ୍ପିଟାଲ ବେଡ୍ରେ ଥିବାବେଳେ ଜଣେ ଅଜଣା ମହିଳା ଆସିଥିଲେ। ସମ୍ପର୍କୀୟ କହି କିଛି ସମୟ କଥା ହୋଇଥିଲେ। ଶିଶୁକୁ ମୁହଁ ଦେଖା ନାରୀ ଦେଇଥିଲେ 100 ଟଙ୍କା। ପରେ ଜୟନ୍ତୀଙ୍କ ଶାଶୁ ପାଣି ଆଣିବାକୁ ଯାଇଥିବା ବେଳେ ନବଜାତ ଶିଶୁକୁ ନେଇ ମହିଳା ଜଣଙ୍କ ଫେରାର ହୋଇଯାଇଥିଲେ। ସେପଟେ ଏହି ଘଟଣା ପରେ ଗତକାଲି ପରିବାର ଏବଂ ସମ୍ପର୍କୀୟ ପାଟଣାଗଡ଼ରେ ରାସ୍ତାରୋକ କରିଥିଲେ। ଏତିକି ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ନିଖୋଜ ଶିଶୁର ବାପାଙ୍କୁ ପୋଲିସ ପିଟିଥିବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣାରେ ପାଟଣାଗଡ଼ ଥାନା ଏଏସ୍ଆଇ ଅନାଦି ମଟାରୀଙ୍କୁ ନିଲମ୍ବିତ କରିଛନ୍ତି ବଲାଙ୍ଗୀର ଏସ୍ପି।